Hello everyone, this is Pihu. I am in your Bhubaneswar Kudi signing in. So first of all, ଆଜି ମୁଁ ଏକା ନାହିଁ, ମୋ ସହିତ ଅଛି ମୋ ଭ୍ଲଗ୍ରେ ମୋ ସାଙ୍ଗ ଅଳକା। ହାଇ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହୋପଫୁଲି ସମସ୍ତେ ଭଲରେ ଥିବ। ସୋ ମୁଁ ଏତିକି କହିବି, ଆଜିର ବ୍ଲଗ୍ର ପିହୁ ସହିତ ମୁଁ ରହିବାର ଗୋଟିଏ ରିଜନ୍, ଯେଉଁଟାକି ସେ ଆପଣଙ୍କୁ ମେନସନ୍ କରିବ।
ହଁ, ଆକ୍ଚୁଆଲି ମୋତେ ମୁଁ କହୁଛି କି ମୋର ବହୁତ ସାରା ସ୍କିନ୍ରେ ପ୍ରୋବ୍ଲେମ୍ ଥିଲା, ଲାଇକ୍ ପିମ୍ପଲ୍ସ। ସେଟା ସମସ୍ତେ ନୋଟିସ୍ କରିଛନ୍ତି, ଯେତିକି ଜଣ ମୋତେ ଫଲୋ କରନ୍ତି ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, ତ ସମସ୍ତେ ଜାଣିଛନ୍ତି ମୋ ସ୍କିନ୍ ବିଷୟରେ, ଯେଉଁଟାକି ମୁଁ ବହୁତ ୱରିଡ୍ ଥିଲି ଆଣ୍ଡ ସେ ବିଷୟରେ ଆମେ ଡିସ୍କସନ୍ କରୁଥିଲେ।
ସେ ବିଷୟରେ ସେ ମୋ ସହିତ ଡିସ୍କସନ୍ ପର୍ସନାଲି କରିଥିଲା ଆଣ୍ଡ ମୁଁ ତାକୁ ପର୍ସନାଲି ସଜେଷ୍ଟ କରିଥିଲି କି ତୁ କଟକ ଆସିଯା। ସୋ କଟକରେ ଫର୍ଷ୍ଟ ଟାଇମ୍ ପାଇଁ ରେଭା ସଲୋନରେ କ୍ଲିନିକାଲି ଟ୍ରିଟମେଣ୍ଟର ଷ୍ଟାର୍ଟ ହେଇଯିବ ଏବେ ରିସେଣ୍ଟଲି ନ୍ୟୁଲି। ସୋ ଯେଉଁଟା ପାଇଁ ସେ ମୋତେ, ଆପଣମାନେ ଶକ୍ ହେଉଛନ୍ତି କି କ୍ଲିନିକାଲି ଟ୍ରିଟମେଣ୍ଟ ପୁଣି ସଲୋନରେ?
ଏକ୍ଜାକ୍ଟଲି, ଯେଉଁଟାକି ମୁଁ ବି ଶକ୍ ଥିଲି କି ସଲୋନରେ କେମିତି କ୍ଲିନିକାଲ ଟ୍ରିଟମେଣ୍ଟ ହେଉଛି।
ବଟ୍ ସେଟା ହେଉଛି ଆଣ୍ଡ ନ୍ୟୁଲି ଷ୍ଟାର୍ଟେଡ୍ ହେଇଛି ଆଣ୍ଡ ସେମାନେ ଆମକୁ ଆସ୍ୟୋର କରିଛନ୍ତି କି ତା ମୁହଁରେ ଯେତିକି ବି ଯାହା ବି ପ୍ରୋବ୍ଲେମ୍ସ ଅଛି ସେଟା କ୍ଲିୟର ହେଇଯିବ। ସୋ ଆମେ ଆଜି ଆସିଛୁ ତାର ଟ୍ରିଟମେଣ୍ଟ ପାଇଁ। ସୋ ଫାଇନାଲି ଯିଏ ଟ୍ରିଟମେଣ୍ଟ କରିବେ ସସ୍ମିତା ମ୍ୟାମ୍, ଫାଉଣ୍ଡର ଅଫ୍ ରେଭା ସଲୋନ୍।
ରେଭା ସଲୋନ୍।
ତ ତାଙ୍କଠୁ ବୁଝିବା ଟ୍ରିଟମେଣ୍ଟର ସବୁ ଯାକ କ'ଣ କ'ଣ ଅଛି ଆଣ୍ଡ କେଉଁ କେଉଁ ଟ୍ରିଟମେଣ୍ଟ ସେ କରିବେ।
ଯାହା ଯାହା ପ୍ରୋସିଜର ଅଛି, ହଁ, ମୋ ଉପରେ ଯାହା ଯାହା ବି ଆପ୍ଲାଏ ହେବ।
ଆଉ ଟ୍ରିଟମେଣ୍ଟର କ'ଣ ସବୁ ରହିଛି ତାଙ୍କର, ଆମେ ତ ସେ ବିଷୟରେ କିଛି ନଲେଜ ନାହିଁ, ତ ସେ ଜାଣିଛନ୍ତି ବେଟରଲି, ତ ସେ ହିଁ ବୁଝେଇ ପାରିବେ ଆପଣମାନଙ୍କୁ। ତ ଯାହାଫଳରେ ଆପଣମାନେ ବି ଜାଣିପାରିବେ, ଯାହାର ବି ଫେସ୍ରେ କିଛି ପ୍ରୋବ୍ଲେମ୍ସ ହେଇଛି କି ଯାହା ବି ହେଇଛି, ସେମାନେ ଆରାମସେ ଆସି ତାଙ୍କ ସହିତ କନସୋଲ୍ କରିପାରିବେ। ସୋ ଯିବା ମ୍ୟାମ୍ଙ୍କ ପାଖକୁ, ତାଙ୍କଠୁ ବୁଝିବା।
ଚାଲନ୍ତୁ।
ଚାଲ।
Audio Jungle. Audio Jungle. Audio Jungle. Audio Jungle.
ହଁ, so all the best.
Come in. Hello.
Hello ma'am, ନମସ୍କାର।
ନମସ୍କାର।
ତ ଆଜି ମୁଁ ତାକୁ ନେଇକି ଆସିଛି ଆପଣଙ୍କ ସାଲନରେ, ଯେଉଁ ଫାର୍ଷ୍ଟ ଟାଇମ୍ ଏ କ୍ଲିନିକାଲ ଟ୍ରିଟମେଣ୍ଟ ହେଉଛି। ସୋ ତା ଫେସ୍ ଆପଣ ଦେଖିପାରିବେ। କ'ଣ କ'ଣ ଟ୍ରିଟମେଣ୍ଟ ଆମେ କରିବା, ତାର ବେନିଫିଟ୍ସ କ'ଣ, ସେଇ ବିଷୟରେ ଆପଣ ଟିକେ ଆମକୁ ବୁଝେଇ ପାରିବେ and କ'ଣ କ'ଣ ଆମେ କରିବା ସେଇ ବିଷୟରେ ବି ଆପଣ ଆମକୁ
ଠିକ୍ ଅଛି, ପସନ୍ଦ।
ସୋ ମ୍ୟାମ୍, ଆଜି ଆମେ ଆସିଛୁ ତାର ଟ୍ରିଟମେଣ୍ଟ ପାଇଁ ଆପଣଙ୍କ ସଲନ୍କୁ, ଯେଉଁଟାକି ଯେଉଁ କ୍ଲିନିକାଲ ଟ୍ରିଟମେଣ୍ଟ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଏଠି ଷ୍ଟାର୍ଟ ହେଉଛି। ସୋ ଆପଣ କୁହନ୍ତୁ ଆମକୁ କି ତା ମୁହଁରେ ଆମେ କ'ଣ କ'ଣ ଆଜି ଟ୍ରିଟମେଣ୍ଟସ୍ କରିବା ଆଣ୍ଡ ତାର କ'ଣ କ'ଣ ବେନିଫିଟ୍ସ ରହିବ।
ତାଙ୍କ ଫେସିଆଲରେ ଆମେ ଯିବା hydra facial. S2A2 S2O2 machine hydration ପାଇଁ କରାଯାଏ ଆଉ ସେଇଥିରେ Hydra facial.
ହାଇଡ୍ରା ଫେସିଆଲ। Okay.
ଆଚ୍ଛା।
ତାକୁ ସେ ତାର ବେନିଫିଟ୍ ହେଲା ଯେ ଆମକୁ first of all pigmentation, scar, marks ଯାହା ବି ଥିବ ସ୍କିନ୍ରେ ସେଇଟା ଯିବ। That two one ସିଟିଂରେ ଯିବନି, ସିକ୍ସ ଟାଇମ୍ସ ନେବାକୁ ପଡ଼ିବ। 21 ଡେଜ୍ର ଗ୍ୟାପ୍ରେ ଏଇଟା ରହୁଛି। ତାପରେ ତାର ବେନିଫିଟ୍ ଆହୁରି ହେଉଛି କ'ଣ ନା ସ୍କିନ୍ ଟୋନ୍କୁ ସେ ଏନହାନ୍ସ କରିବ। ଏନି ପିଗମେଣ୍ଟେସନ୍ ହେଲା, କିଛି ବି ହେଲା, ସେ ପ୍ରଡ୍ୟୁସ୍ ବି ତାକୁ ଷ୍ଟପ୍ କରିଦେବ। ପିଗମେଣ୍ଟେସନ୍ ଯେଉଁ ପ୍ରଡକ୍ସନ୍ ହେଉଛି ତାକୁ ବି ସେ ଷ୍ଟପ୍ କରୁଛି।
ଓକେ, ଆର ନର୍ମାଲ କଷ୍ଟ କେତେ ରହିଛି, ମାନେ ଷ୍ଟାର୍ଟିଂ କଷ୍ଟ?
ଷ୍ଟାର୍ଟିଂ ଆସୁଛି 2.5 ଟୁ।
2.5ରୁ। ଏଇଟା 100% ସିଓର ବେନିଫିଟ୍ସ ଦେବ, ଲାଇକ୍ ତା ଫେସ୍ରେ ଅବିକା ଯାହା ଯାହା ବି ପ୍ରୋବ୍ଲେମ୍ସ ଅଛି ସେଟା କ୍ଲିୟର ହେଇଯିବ?
ହଁ, ହେଇଯିବ।
ବଟ୍ ଛଅଟା ସେଟିଂ କରିବାକୁ ପଡ଼ିବ।
ଛଅଟା sitting complete କରିବାକୁ ପଡ଼ିବ।
ଡିପେଣ୍ଡସ୍ କରେ ପ୍ରଡକ୍ଟସ୍ ଉପରେ।
ପ୍ରଡକ୍ଟ ଉପରେ ନା, ଡିପେଣ୍ଡସ୍ କରେ ତାଙ୍କର ରୁଟିନ୍ ଉପରେ।
ଓକେ, ତା ରୁଟିନ୍।
ଆମେ କଲା ପରେ ସେ କେମିତି ତାକୁ କ୍ୟାରି କରୁଛନ୍ତି।
କେମିତି କ'ଣ carry କରିବାକୁ ପଡ଼ିବ?
କ୍ୟାରି ପାଇଁ ତାଙ୍କୁ sunscreen and moisturizer compulsory.
Okay, like
Compulsory ସେ କରିବେ ହିଁ କରିବେ। ତାକୁ ଯଦି ସେ ସ୍କିପ୍ କରିବେ ତ
ସ୍କିପ୍ କରିପାରିବେନି।
ଆଚ୍ଛା, ଅଦର କିଛି ଲାଇକ୍ ଯେମିତି କି ତାର ପର୍ସନାଲ ରୁଟିନରେ ହେଲା?
ନାଇଁ, ତା ସାଙ୍ଗରେ କିଛି ମତଲବ ପର୍ସନାଲ ରୁଟିନ୍।
କିଛି ମତଲବ ନାହିଁ।
ଖାଲି sunscreen and moisturizer ଉପରେ।
ସନସ୍କ୍ରିନ୍ ଆଣ୍ଡ ମଏଶ୍ଚରାଇଜର ଆଣ୍ଡ ତାକୁ ଆକ୍ନେ ପିମ୍ପଲ୍ସକୁ ଷ୍ଟପ୍ କରିବା ପାଇଁ ଆମେ ଯାହା ରେକମେଣ୍ଡ କରିବୁ ତାକୁ କରିବୁ। ରୁଟିନ୍ ଫଲୋ କଲେ କିଛି ହବନି।
ଓକେ, ଦେନ୍ ତାହେଲେ ଆମେ ଷ୍ଟାର୍ଟ କରିବା।
Obviously.
ଚାଲ। ସୋ ମ୍ୟାମ୍ ଏବେ ready, totally on get up.
ଯାଉଛି ମୁଁ ଏବେ ଏକ୍ଜାମ ଦବା ପାଇଁ। ଦେଖିବା ରେଜଲ୍ଟ କ'ଣ ହଉଛି।
ପାସ୍ ହଉଛୁ କି ଫେଲ୍ ହଉଛୁ, ତ ତାର ପୁରା ସେ ଯାଉଛି ଆମର ଟିଚରଙ୍କ ସେ କେମିତି ଟିଚ୍ କରିବେ।
Teacher ଙ୍କ ଉପରେ।
So hope for the best. So ma'am, ଏଇଟା ତା ଫେସ୍ରେ ଏବେ କ'ଣ ଚାଲିଛି?
କ୍ଲିନଜିଂ।
ଆଚ୍ଛା, ଏହା ପରେ ଆମେ କ'ଣ କରିବା?
ତାପରେ ତାର ସ୍କ୍ରବ୍ ହେବ, ଫୋମିଂ ହେବ, ମସାଜ ଅଛି, ସିରମ୍ ଅଛି, ମେସିନ୍ର ୟୁଜେସ୍ ଅଛି ଇନ୍ ବିଟୱିନ୍।
ଓକେ।
ଭଲ କିଛି।
ଡରିବନି, ଠିକ୍ ଅଛି? କିଛି ଏଇଟା ହଉନି, କୁଲ୍ ରହିବ, ରାଇଟ୍? କିଛି ଯଦି ଫିଲ୍ ଲାଗିଲା ତୁମକୁ, ମୋତେ ଓପନଲି କହିବ। କି ନର୍ମାଲ କରିବା ପାଇଁ ଆମେ ତାଙ୍କ ଉପରେ ସେରମ୍ ଆପ୍ଲାଏ କରୁଛେ ତାଙ୍କ ସ୍କିନ୍।
ଓକେ, ୟାର ବେନିଫିଟ୍ସ କ'ଣ ସେରମଟା ପରେ?
ପିଏଚ୍କୁ ମେଣ୍ଟେନ୍ କରିବ, ଯେଉଁ ପିଏଚ୍କୁ ଆମେ।
ଆଚ୍ଛା, ତାର ଏଇ ଯେଉଁ ସବୁ ବ୍ଲଡ୍ସ ହେଉଥିଲା, ଯାହା ବି ହେଉଥିଲା, ତାକୁ ଯେଉଁ ପେନ୍ ବି ଏବେ ହେଉଥିଲା, ଏବେ ଟିକେ ରିଲାକ୍ସ ଅଛି ସେ।
ହଁ, ଇଏଟା ଇମିଡ଼ିଏଟ୍ କମିଯିବ।
ସୋ ମ୍ୟାମ୍, ୟାର କିଛି ସାଇଡ୍ ଇଫେକ୍ଟସ୍ ୟା ଫିର୍ କିଛି ଅଦର ପ୍ରୋବ୍ଲେମ୍ସ ଅଛି କି?
କିଛି ବି ନା, କିଛି ବି ସାଇଡ୍ ଇଫେକ୍ଟ।
ସୋ ଆପଣମାନେ ଏବେ ପିଓରଲି ଦେଖିପାରୁଥିବେ ଯାହା ତା ଫେସ୍ରେ ଟ୍ରିଟମେଣ୍ଟ ଚାଲିଛି। ଏବେ ବହୁତ ଜଣ ଏବେକା ଜେନେରେସନର ଝିଅମାନଙ୍କ କଥା ମୁଁ କହୁଛି, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ବହୁତ ଗୁଡ଼ା ଅଛି। ସୋ ଏମିତି ଫେସ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ସୋ ସେମାନେ ଆରାମସେ ଏସବୁ ଟ୍ରିଟମେଣ୍ଟସ୍ କରିପାରିବେ। ମ୍ୟାମ୍ ଯାହା କହୁଛନ୍ତି, ସୋ ଡରିବାର କିଛି ନାହିଁ, ପ୍ୟାନିକ୍ ହେବାର ନାହିଁ। ସୋ ଚାଲନ୍ତୁ, ତାପରେ କ'ଣ ପ୍ରୋସିଜିଅର ହେଉଛି ଦେଖିବା।
ନେକ୍ସଟ ୟୁଜ୍ ହେବ ସ୍କ୍ରବ୍।
ସେ ସବୁଯାକ କ'ଣ ଥିଲା ଯେଉଁଟା ଆମେ ଏବେ ଆପ୍ଲାଏ କରୁଛୁ?
ପ୍ୟାକ୍ ଦିଆହେଉଛି।
ଆଚ୍ଛା, ପ୍ୟାକ୍ଟା କେତେ ଟାଇମ୍ ରହିବ?
15 to 20 minutes.
15 to 20 minutes. ଆର କ'ଣ ବେନିଫିଟ୍ସ?
ଅଏଲ୍କୁ କଣ୍ଟ୍ରୋଲ କରିବ ଫାର୍ଷ୍ଟ।
ଓକେ।
ଫାର୍ଷ୍ଟ କାମ ହେଉଛି ୟାର ସେଇଟା ହିଁ ୟାଙ୍କ ସ୍କିନ୍ରେ। ଦେନ୍ ସେକେଣ୍ଡ ହେଲା ସ୍କିନ୍କୁ ଟାଇଟ୍ କରିବ, ହାଇଡ୍ରେଟ୍ କରିବ।
ମାସ୍କ ପରେ ନେକ୍ସଟ ପ୍ରୋସିଜିଅର କ'ଣ?
ନେକ୍ସଟ ଅଛି ପୁଣି ଅଗେନ୍ ସେରମ୍ ଗୋଟେ ଲାଗିବ।
ଓକେ।
ଦେନ୍ ଫିନିଶ୍।
Then finished. ତୋର ଆକ୍ଚୁଆଲ ରେଜଲ୍ଟଟା, ହଁ, ଚେଞ୍ଜେସ୍ ଅବଭିୟସଲି ଆସିଛି।
ହଁ, କିଛି ତ ଚେଞ୍ଜେସ୍ ଥିବ ନା?
ତ ମୋର ଚେଞ୍ଜେସ୍ ଏତିକି ଆସିଛି କି ଭଲ ଟିକେ ଗ୍ଲୋ କରୁଛି, ଗ୍ଲୋ କରୁଛି ଆଣ୍ଡ ହ୍ୱାଇଟନିଂ ବି ଦେଖାଯାଉଛି।
ଆପଣମାନେ ବି ନୋଟିସ୍ କରୁଥିବେ।
ଆଣ୍ଡ ଯେଉଁ ଯେଉଁ ତ ଫେସ୍ ବହୁତ ହି ଯେଉଁ ସବୁ ହେଇଥିଲା, because ମୋ ହାତ ଏବେ ଲଗେଇ ପାରିବିନି ଯେହେତୁ ତାର ଅବିକା ରିସେଣ୍ଟଲି ସରିଛି ଟ୍ରିଟମେଣ୍ଟଟା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଥର ମାନେ ଆବଡ଼ା ଖାବଡ଼ା ଥିଲା, ତ ଟିକେ ପ୍ଲେନ୍ ଲାଗୁଛି ଆଣ୍ଡ ସ୍କିନ୍ଟା ବହୁତ ଥର ଗ୍ଲୋ କରୁଛି।
ମତେ ବହୁତ ହାଲକା ଫିଲ୍ ହଉଛି, ଏମିତି ହେଭି ଲାଗେ ନା ଗୋଟେ ଫେସ୍ଟା ଗୋଟେ।
ହଁ, ତ ଆଫ୍ଟର ଟ୍ରିଟମେଣ୍ଟ ତମକୁ କ'ଣ ଲାଗିଲା, ପ୍ଲିଜ୍ ମ୍ୟାମ୍ କୁହନ୍ତୁ।
ମୁଁ ତ ଏପର୍ଯ୍ୟନ୍ତ ମିରର ଦେଖିନି।
ଏକ୍ଜାମ୍ ସରିଲା ଆଉ ଆପଣ ପାସ୍ ଆଉଟ୍ ହେଇଛନ୍ତି କି ନାହିଁ, ଆମ ଟିଚର ପାସ୍ ଆଉଟ୍ ହେଇଛନ୍ତି କି ନାହିଁ, ସେଇଟା ଆପଣମାନେ ଆପଣଙ୍କ କମେଣ୍ଟ ଦ୍ୱାରା କହିବେ।
ଆପଣମାନେ କମେଣ୍ଟ କରିବେ।
କ୍ଲିୟରଲି ଆପଣ କହିବେ କି ଏ ଟ୍ରିଟମେଣ୍ଟଟି ଆଉ ତା ଫେସ୍ ଦେଖିକି ଆପଣମାନେ କ'ଣ ଫିଲ୍ କରୁଛନ୍ତି, ସେଇଟା ସିଓରଲି ପ୍ଲିଜ୍ କ୍ଲିୟରଲି ଆପଣଙ୍କ କମେଣ୍ଟରେ ଆମକୁ ଜଣେଇବେ। So overally you look good.
Thank you.
ଆମ ସଲନ୍ରେ ରେବାରେ ଇମ୍ପୋର୍ଟେଡ଼ ପ୍ରଡ଼କ୍ଟ ବି ଆଭେଲେବଲ୍ ଅଛି। ଆପଣଙ୍କୁ ଯଦି ରିକ୍ୱାୟାର୍ଡ଼ ହୁଏ ତ ସଲନ୍ରୁ ନେଇପାରିବେ।